ଛୋଟ ପିଲାଟି ବେଳେବେଳେ ଟ୍ୟୁସନ୍ ଯାଏ ବା ଘରେ କିଛି ରିଲେଟିଭ୍ସ ଥାନ୍ତି, ଯେଉଁମାନେ ତାକୁ ମିସବିହେଭ୍ କରିବା ଷ୍ଟାର୍ଟ କରନ୍ତି। ଧୀରେ ଧୀରେ ସେ ବଡ଼ ହେଲେ, ସବୁ କିଛି ଆଚିଭ୍ କଲେ ମଧ୍ୟ ସେଇଥିରୁ କେବେ ବି ବାହାରି ପାରେ।
ଯେଉଁମାନେ ନାରୀ କୋଉ ନା କୋଉ ନିଜ ଲାଇଫର ଫେଜ୍ରେ ନିଶ୍ଚିନ୍ତ ରୂପରେ କୋଉ ଟାଇପ୍ର ଗୋଟେ ସେକ୍ସୁଆଲ ଆବ୍ୟୁଜ୍ ହଉ ବା ମୋଲେଷ୍ଟେଡ୍ ହଉ, କିଛି ନା କିଛି ଗୋଟେ ସେଇ ଟାଇପ୍ର ନେଗେଟିଭିଟିର ସେ ନିଶ୍ଚିନ୍ତ ରୂପରେ ଶିକାର ହେଇଥିବ। ଇଣ୍ଡିଆ ଏତେ ଡେଭଲପ୍ କରୁଛି, ଏତେ ପ୍ରୋଗ୍ରେସ କରୁଛି, ଏତେ ସବୁ କ୍ଷେତ୍ରରେ ଏତେ ପ୍ରୋଗ୍ରେସ ହେଲାଣି। ଏଆଇ ବିଷୟରେ ଆମେ କଥାବାର୍ତ୍ତା ହଉଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। What about the intelligence that each and every human being they carry?
ଯେତେବେଳେ ଝିଅଟିଏ ଜନ୍ମ ହୁଏ ନା, ସେତେବେଳେ ମାଟିର ବେଶୀ ଟେନସନ୍ ଏବେ ବଢ଼ିଯାଉଛି। ସେ ଝିଅଟି ଟିକେ କଥା କହିବା ବୟସ ହେଲେ ତାକୁ ଶିଖେଇବାକୁ ପଡୁଛି ବ୍ୟାଡ୍ ଟଚ୍ କ'ଣ, ଗୁଡ୍ ଟଚ୍ କ'ଣ। କେମିତି ପିଲାମାନଙ୍କ ମାନସିକତାକୁ, ଝିଅମାନଙ୍କର ମାନସିକତାକୁ ହ୍ୟାଣ୍ଡେଲ କରିବା ଦରକାର?
ଆମେ ଯୋଉ କ'ଣ କରୁନା, ଗୋଟେ ଜେଣ୍ଡର ଇନିକ୍ୱାଲିଟିଟା ରହେ ଫ୍ୟାମିଲିରେ, ସେଇ ଜିନିଷଟା ମୂଳରୁ କାମ କରିବାର ଅଛି ଯେ ଝିଅଟା ଇକ୍ୱାଲି ଷ୍ଟ୍ରଙ୍ଗ। ତାକୁ ଛୋଟ ବେଳୁ ତା ମନ ଭିତରେ ସେଇ ଜିନିଷଟା ଆଣିବାର ଅଛି ଯେ ସେ କୋଉଥିରେ କମ୍ ନୁହେଁ।
କେମିତି ବଦଳି ପାରିବ ନାରୀ ପ୍ରତି ସମାଜର ମାନସିକତା, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ମଙ୍ଗଳବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।